ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ ଆରମ୍ଭ ହୋଇଯାଇଛି ଲଘୁଚାପ ଜନିତ ଲଗାଣ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା ବର୍ଷ ଫେବୃଆରୀ 14ରେ ଯୁକ୍ତ 2 ପରୀକ୍ଷା। ଏନେଇ ସୂଚନା ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ। 2023-24 ଶିକ୍ଷାବର୍ଷ ଲାଗି ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସୂଚନା ଅନୁଯାୟୀ ମାର୍ଚ୍ଚ 13 ଯାଏଁ ଚାଲିବ ଯୁକ୍ତ 2 ପରୀକ୍ଷା। ଏପ୍ରିଲ ଶେଷ କିମ୍ବା ମେର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଫଳାଫଳ। ମାହାଙ୍ଗା ମ୍ୟାଟ୍ରିକ୍ ଛାତ୍ରୀ ମୃତ୍ୟୁ ମାମଲାରେ ନୂଆ ମୋଡ଼ ନେଇଛି। ନିଜ ଆଡ଼ୁ ମାମଲା କରି ଏସ୍ପିଙ୍କୁ ଜବାବ ମାଗିଛନ୍ତି ରାଜ୍ୟ ମହିଳା କମିଶନ। 15 ଦିନ ଭିତରେ ଜବାବ ଦେବାକୁ ଏସ୍ପିଙ୍କୁ କୁହାଯାଇଛି। ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ଉତ୍ତର ରଖିବାକୁ କହିଛନ୍ତି ରାଜ୍ୟ ମହିଳା କମିଶନ। ଖୁବ୍ଶୀଘ୍ର ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ କୃତ୍ରିମ ଅଙ୍ଗ ପ୍ରତିରୋପଣ ସୁବିଧା ମିଳିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 9ଟି ଜିଲ୍ଲାର ଆଡଭାନ୍ସ ରିହାବିଲିଟେସନ୍ ସେଣ୍ଟର ଖୋଲିବ। ପରବର୍ତ୍ତୀ ସମୟରେ ଆଉ 21ଟି ଜିଲ୍ଲାରେ ଏହା ଖୋଲିବ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଏଥିପାଇଁ ପ୍ରତି ଜିଲ୍ଲାରେ 27ରୁ 30 କୋଟି ଟଙ୍କା ଖର୍ଚ୍ଚ କରାଯିବ। ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। କେବଳ ରାଜଧାନୀ ଭୁବନେଶ୍ୱରରେ 1176 ରୋଗୀ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲ ସହିତ ଘରୋଇ ହସ୍ପିଟାଲରେ ବି ମାଳ ମାଳ ରୋଗୀ ଭର୍ତ୍ତି ହେଉଛନ୍ତି। ବିଶେଷକରି ଆଚାର୍ଯ୍ୟବିହାର, ନୟାପଲ୍ଲୀ ଓ ଶହୀଦନଗରରେ ଘରେ ଘରେ ଲୋକଙ୍କୁ ଜ୍ୱର ହେଉଛି। ଡେଙ୍ଗୁ ରୋଗୀଙ୍କ ରକ୍ତରେ ପ୍ଲେଟଲେଟ୍ କମି ଯାଉଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ସମସ୍ତେ। ମଧ୍ୟପ୍ରଦେଶ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଜେପି ମଧ୍ୟପ୍ରଦେଶ ପାଇଁ 39 ଜଣ ଏବଂ ଛତିଶଗଡ଼ ପାଇଁ 21 ଜଣ ପ୍ରାର୍ଥୀ ଘୋଷଣା କରିଛି। ଚଳିତ ବର୍ଷ ଉଭୟ ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ନୂଆଦିଲ୍ଲୀରେ ପାର୍ଟି ମୁଖ୍ୟାଳୟରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ଦଳ ଏକ ବଡ଼ ଝଟକା ଦେଇଛି। ବସୁନ୍ଧରା ରାଜେଙ୍କ ନାମ ବିଜେପି ନିର୍ବାଚନ କମିଟି ଏବଂ ମ୍ୟାନିଫେଷ୍ଟୋ କମିଟିରେ ସାମିଲ କରାଯାଇନାହିଁ। ତେବେ ବସୁନ୍ଧରାଙ୍କୁ ଦୂରେଇ ରଖିବା ଦଳର ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଏକ ବଡ଼ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସର ଦଳୀୟ ସଂଗଠନରେ ଏକ ବଡ଼ ଧରଣର ଅଦଳବଦଳ ହୋଇଛି। ଦଳ ରଣଦୀପ ସୁରଜୱାଲାଙ୍କୁ ମଧ୍ୟପ୍ରଦେଶର ସିନିୟର ଅବଜର୍ଭର ଭାବେ ଏବେ ରାଜ୍ୟର ପ୍ରଭାରୀ ମହାସଚିବର ଅତିରିକ୍ତ ଦାୟିତ୍ୱ ଦେଇଛି। ମୁକୁଲ ବାସନିକଙ୍କୁ ଗୁଜରାଟର ପ୍ରଭାରୀ ମହାସଚିବ, ଅଜୟ ରାୟଙ୍କୁ ଉତ୍ତରପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ, ମଧ୍ୟପ୍ରଦେଶର ପ୍ରଭାରୀ ମହାସଚିବ ସୁରଜୱାଲା ଏବଂ ବାସନିକଙ୍କୁ ରଘୁ ଶର୍ମାଙ୍କୁ ହଟାଇ ପ୍ରଭାରୀ ମହାସଚିବ କରାଯାଇଛି। 3 ଦିନ ମଧ୍ୟରେ ବିମାନ ଭିତରେ 2 ଜଣ ପାଇଲଟଙ୍କର ମୃତ୍ୟୁ ହୋଇଛି। ଲାଟମ ଏୟାରଲାଇନ୍ସ ବିମାନର ପାଇଲଟ ମୃତ୍ୟୁବରଣ କରିଥିବା ବେଳେ ଏବେ ଇଣ୍ଡିଗୋ ଏୟାରଲାଇନ୍ସରୁ ଏକ ଖବର ଆସିଛି। ଗୁରୁବାର ବିମାନଟି ନାଗପୁରରୁ ପୁନେ ଅଭିମୁଖେ ଉଡ଼ାଣ ଭରିବାକୁ ପ୍ରସ୍ତୁତ ହେଉଥିଲା। ଇଣ୍ଡିଗୋ ସୂଚନା ଦେଇଛି ଯେ ପାଇଲଟ ବୋର୍ଡିଂ ଗେଟ୍ ପାଖରେ ଚେତାଶୂନ୍ୟ ହୋଇଯାଇଥିଲେ। ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ଯେଉଁଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ପିଏମ୍ ପୋଷଣ ଯୋଜନା ଅଧୀନରେ ସ୍କୁଲ ପିଲାଙ୍କର ମଧ୍ୟାହ୍ନ ଭୋଜନ ତାଲିକାରେ ପରିବର୍ତ୍ତନ କରାଯାଇଛି। ଏବେ ସ୍କୁଲ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସପ୍ତାହକୁ 4 ଦିନ ଡାଲି ଜାତୀୟ ଖାଦ୍ୟ ସହିତ ବିଭିନ୍ନ ପନିପରିବା ସାମିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମୌଳିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହୋଇଥିବା ନୂଆ ମେନୁ ଆଧାରରେ ପିଲାଙ୍କର ପୋଷକ ତତ୍ତ୍ୱରେ ଭରପୁର ଶ୍ରୀ ଅନ୍ନ ମଧ୍ୟ ପ୍ରଦାନ କରାଯିବ। ଉତ୍ତରପ୍ରଦେଶର ସମସ୍ତ ସରକାରୀ ସ୍କୁଲ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଆସନ୍ତା 2047ରେ ଦେଶର ମୁଣ୍ଡପିଛା ଆୟ ସେହି ସମୟରେ ପ୍ରାୟ 7 ଗୁଣା ବୃଦ୍ଧି ପାଇ 14.9 ଲକ୍ଷ ଟଙ୍କା ହେବ ବୋଲି ଏସ୍ବିଆଇ ରିପୋର୍ଟରେ ଆକଳନ କରାଯାଇଛି। ବର୍ତ୍ତମାନ ଏହା 2 ଲକ୍ଷ ଟଙ୍କାର ପାଖାପାଖି ରହିଛି। ଦେଶରେ ଦାଖଲ ହେଉଥିବା ଆୟକର ରିଟର୍ଣ୍ଣ ମଧ୍ୟରୁ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜରାଟ, ରାଜସ୍ଥାନ ଓ ପଶ୍ଚିମବଙ୍ଗରୁ ଅଧିକ ରିଟର୍ଣ୍ଣ ଦାଖଲ ହେଉଛି।
ଆସନ୍ତା ସେପ୍ଟେମ୍ବର ମାସରେ ଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ହେଲେ ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ ସରକାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଆମେରିକା, ଫ୍ରାନ୍ସ, ଚୀନ ଆଦି ବିଶ୍ୱର ଅନେକ ଦେଶରେ ବାମ ଷ୍ଟେରିଂ ବିଶିଷ୍ଟ ଗାଡ଼ି ଚାଲେ। କିନ୍ତୁ ଭାରତ, ବ୍ରିଟେନ, ଅଷ୍ଟ୍ରେଲିଆ ଆଦି ଦେଶରେ ଡାହାଣ ପଟେ ଷ୍ଟେରିଂ ଥିବା ଗାଡ଼ି ଚାଲେ। ଏଣୁ ଜି-20 ସମ୍ମିଳନୀ ବେଳେ ଉଭୟ ପ୍ରକାରର ଗାଡ଼ି ଦିଲ୍ଲୀକୁ ଆସିବ। ଏଣୁ ଟ୍ରାଫିକ୍ ସମସ୍ୟାକୁ ନେଇ ଦିଲ୍ଲୀ ପୋଲିସ ଓ ସରକାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମର ଅଧୀନରେ କେନ୍ଦ୍ର ସରକାର 14,903 କୋଟି ଟଙ୍କା ପ୍ରଦାନ କରିଛନ୍ତି। 2022ରୁ 2026 ମଧ୍ୟରେ 5 ବର୍ଷ ମଧ୍ୟରେ ଏହି ଅର୍ଥ ବ୍ୟବହୃତ ହେବ। ଏନ୍ଡିଟିଭିର ରିପୋର୍ଟ ଅନୁଯାୟୀ, ପୂର୍ବରୁ ଚାଲିଥିବା ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। ସରକାର ଡିଜିଟାଲ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ପାଇଁ ନଅଟି ନୂଆ ସୁପର କମ୍ପ୍ୟୁଟର ନିର୍ମାଣ କରିବାକୁ ଯୋଜନା କରିଛନ୍ତି। ମୋବାଇଲ ଫୋନ୍ ଉତ୍ପାଦନରେ ଭାରତକୁ ଉଲ୍ଲେଖନୀୟ ସଫଳତା ମିଳିଛି। ମୋବାଇଲ ଉତ୍ପାଦନରେ ଭାରତ ସାରା ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଚୀନ ଏବେ ବି ଏକ ନମ୍ବର ସ୍ଥାନରେ ରହିଛି। ମେକ୍ ଇନ୍ ଇଣ୍ଡିଆ ଅଭିଯାନ କାର୍ଯ୍ୟକାରୀ ହେବା ପରେ 2014ରୁ 2022 ଭିତରେ ଭାରତରେ 200 କୋଟି ମୋବାଇଲ ଉତ୍ପାଦନ କରାଯାଇଛି। ଗତବର୍ଷ ଦେଶରେ 2.5 କୋଟି ମୋବାଇଲ ନିର୍ମାଣ କରାଯାଇଥିଲା। ସରକାରୀ ଚାକିରି ପାଇଁ ପରୀକ୍ଷାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଷ୍ଟାଫ୍ ସିଲେକ୍ସନ କମିଟି ଦ୍ୱାରା ଅନୁଷ୍ଠିତ ହେଉଥିବା ପରୀକ୍ଷାଗୁଡ଼ିକୁ 15ଟି ଭାଷାରେ ଆୟୋଜନ କରିବା ପାଇଁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଯୁବକ ବର୍ଗ କୌଣସି ସୁଯୋଗ ହାତଛଡ଼ା କରିବେ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଏହି ଐତିହାସିକ ନିଷ୍ପତ୍ତି ସ୍ଥାନୀୟ ଯୁବବର୍ଗଙ୍କ ଅଂଶଗ୍ରହଣକୁ ବୃଦ୍ଧି କରିବା ସହିତ ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ ଦିଆଯାଇପାରିବ। ଆସନ୍ତା ସେପ୍ଟେମ୍ବର ମାସ 15ରୁ 25 ତାରିଖ ମଧ୍ୟରେ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ଟିଜିଟି କଳା 15ରେ, ସଂସ୍କୃତ 21ରେ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ଟିଜିଟି ବିଜ୍ଞାନ 22ରେ, ଟିଜିଟି ବିଜ୍ଞାନ ଓ କ୍ରୀଡ଼ା ଶିକ୍ଷାର ଶିକ୍ଷକମାନେ 25 ତାରିଖରେ ପରୀକ୍ଷା ଦେବେ। ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ସେପ୍ଟେମ୍ବର 10 ତାରିଖ ପରଠାରୁ ସେମାନଙ୍କର ଆଡ଼ମିସନ୍ ଲେଟର ଡାଉନଲୋଡ୍ କରିପାରିବେ। ପ୍ରାର୍ଥୀମାନେ ମୋଟ 150 ମାର୍କର ପରୀକ୍ଷା ଦେବେ। ଡିଆରଡିଓରେ ପ୍ରୋଜେକ୍ଟ ଇଞ୍ଜିନିୟର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପ୍ଟେମ୍ବର 8 ତାରିଖ ଯାଏଁ ଏହି ଆବେଦନ ପ୍ରକ୍ରିୟା ଚାଲୁ ରହିବ। ଅଫିସିଆଲ ୱେବସାଇଟ୍କୁ ଯାଇ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ଡିଆରଡିଓ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ପ୍ରୋଜେକ୍ଟ ଇଞ୍ଜିନିୟର ପଦବୀ ପାଇଁ ମୋଟ 53ଟି ପଦବ ଖାଲି ରହିଛି। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ବାହାରିଛି। ପ୍ରାର୍ଥୀଙ୍କୁ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ଡିପ୍ଲୋମା ଆପ୍ରେଣ୍ଟିସ୍ ଓ ଆଇଟିଆଇ ଆପ୍ରେଣ୍ଟିସ୍ ପଦରେ ନିଯୁକ୍ତି ଦିଆଯିବ। ମୋଟ 647ଟି ପଦରେ ପ୍ରାର୍ଥୀମାନେ ନିଯୁକ୍ତି ପାଇବେ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ସବିଶେଷ ତଥ୍ୟ ମଧ୍ୟ ପାଇପାରିବେ। ଅଗଷ୍ଟ 2 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 23 ତାରିଖରେ ସମାପ୍ତ ହେବ। ଆଗାମୀ ଦିନରେ ଏକ ଭୟଙ୍କର ଝଡ଼ ହିଲାରୀ ଦକ୍ଷିଣ କାଲିଫର୍ଣ୍ଣିଆ ଆଡ଼କୁ ମୁହାଁଇବ ବୋଲି ପୂର୍ବାନୁମାନ କରାଯାଇଛି। ଏହି ଝଡ଼ ପ୍ରଭାବରେ ଅତ୍ୟଧିକ ବର୍ଷା ହେବାର ଆଶଙ୍କା ମଧ୍ୟ ରହିଛି। ମେକ୍ସିକୋ ଉପକୂଳରେ ସୃଷ୍ଟି ହୋଇଥିବା ଝଡ଼ ଏହି ସପ୍ତାହ ଶେଷରେ ବାଜା କାଲିଫର୍ଣ୍ଣିଆ ଓ ସାଉଥ୍ କାଲିଫର୍ଣ୍ଣିଆକୁ ପ୍ରଭାବିତ କରିପାରେ। ବିନା ପ୍ରେସ୍କ୍ରିପ୍ସନରେ କିଣିପାରିବେ ଗର୍ଭପାତ ଔଷଧ। ଏହି ମାମଲା ଶୁଣାଣି କରି ରାୟ ପ୍ରଦାନ କରିଛନ୍ତି ଆମେରିକାରେ ଫେଡେରାଲ କୋର୍ଟ। କୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ଗର୍ଭପାତ ଔଷଧ ଉପରେ ନୂଆ ପ୍ରତିବନ୍ଧକ ଲଗାଯିବ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମକୋର୍ଟର ହେବ। ଏହି ରିପୋର୍ଟ ଅନୁଯାୟୀ ଆମେରିକାରେ ପ୍ରତିବର୍ଷ 6 ଲକ୍ଷ ମହିଳା ଗର୍ଭବତୀ ହୋଇଥାନ୍ତି। ଜୀବନ୍ତ ମହିଳାଙ୍କୁ କଭର ଦେଇଦେଲେ ଲୋକେ। ଅନେକ ଦିନ ଧରି ସେ କଫିନ୍ ଭିତରେ ଜୀବିତ ଅବସ୍ଥାରେ ଥିଲେ। କଫିନରେ ଥିବା ଭିତରେ ମହିଳା ଜଣକ ବାହାରକୁ ବାହାରିବା ପାଇଁ ଯଥାସମ୍ଭବ ଚେଷ୍ଟା ମଧ୍ୟ କରିଥିଲେ। ପରେ ତାଙ୍କର କାନ୍ଦ ଶୁଣି ଲୋକମାନେ ତାଙ୍କୁ 11 ଦିନ ପରେ ଜୀବନ୍ତ ବାହାର କରିଥିଲେ। ହେଲେ ଡାକ୍ତରଙ୍କର ଶତ ଚେଷ୍ଟା ସତ୍ତ୍ୱେ ଯୁବତୀ ଜଣକ ବଞ୍ଚି ପାରିନଥିଲେ। ଉତ୍ତର କୋରିଆ ଏକ ଗୁଇନ୍ଦା ସାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛି। ଦକ୍ଷିଣ କୋରିଆର ଜଣେ ସାଂସଦ ଦେଶର ଗୁଇନ୍ଦା ଏଜେନ୍ସିକୁ ସୂଚନା ଦେଇଛନ୍ତି କି ଉତ୍ତର କୋରିଆ ଅଗଷ୍ଟ ଶେଷ ସପ୍ତାହରେ ଅଥବା ସେପ୍ଟେମ୍ବର ଆରମ୍ଭରେ ଗୁଇନ୍ଦା ସାଟେଲାଇଟ୍ ଲଞ୍ଚ କରିପାରେ। ସୂଚନାଯୋଗ୍ୟ, ଉତ୍ତର କୋରିଆ ଚଳିତ ବର୍ଷ ମେ ମଧ୍ୟ ଉପଗ୍ରହ ଉତ୍କ୍ଷେପଣ କରିଛି, କିନ୍ତୁ ତାର ସେହି ମିଶନ ବିଫଳ ହୋଇଯାଇଛି। ଓଏମ୍ଜି 2ର ସଫଳତା ପରେ ଏବେ ସୁପରଷ୍ଟାର ଅକ୍ଷୟ କୁମାର ଫିଲ୍ମ welcome 3 ଉପରେ ପ୍ରଶଂସକଙ୍କର ନଜର ରହିଛି। କିଛି ଦିନ ତଳେ ଫିଲ୍ମରେ ଦିଶା ପାଟାନୀ ଏବଂ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କର ଏଣ୍ଟ୍ରି ହୋଇଥିଲା। ଏବେ ଅଭିନେତା ସୁନୀଲ ସେଠୀ ମଧ୍ୟ ଫିଲ୍ମରେ ନଜର ଆସିବେ ବୋଲି ଜଣାପଡ଼ିଛି। ସୁନୀଲ ନିଜର ଚରିତ୍ରକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି।
ଟଲିଉଡ୍ ଇଣ୍ଡଷ୍ଟ୍ରିର ପ୍ରଭାବଶାଳୀ ଅଭିନେତା ପ୍ରଭାସ କିଛି ଦିନ ଆକ୍ଟିଂରୁ ବ୍ରେକ୍ ନେବା ପାଇଁ ବୋଲି ଚର୍ଚ୍ଚା ହେଉଛି। ଆଣ୍ଠୁ ସର୍ଜରୀ ପାଇଁ ସେ ଏହି ବ୍ରେକ୍ ନେଇପାରନ୍ତି। ସେ ନଭେମ୍ବର ସୁଦ୍ଧା ସମସ୍ତ ସୁଟିଂ ଶେଷ କରି ଡିସେମ୍ବରରେ ବିରତି ନେବେ ବୋଲି କୁହାଯାଉଛି। ପ୍ରଭାସ ନିକଟରେ ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶିତ ସାଲାରର ସୁଟିଂ ଶେଷ କରିଥିଲେ। ରେକର୍ଡ କରୁଛି ଗଦର 2। ଫିଲ୍ମଟି ରିଲିଜ୍ ଦିନଠାରୁ ଭଲ କଲେକ୍ସନ କରୁଛି। ମାତ୍ର 6 ଦିନରେ ଏହା 250 କୋଟି କ୍ଲବରେ ସାମିଲ ହୋଇଥିଲା। ଫିଲ୍ମର ମୋଟ ବ୍ୟବସାୟ 284.35 କୋଟି ଟଙ୍କାରେ ପହଞ୍ଚିଛି। ଯଦି ଏଭଳି ସ୍ଥିତି ରୁହେ, ତେବେ ଚଳିତ ସପ୍ତାହର ଶେଷ ସୁଦ୍ଧା ଫିଲ୍ମଟି 300 କୋଟି ରୋଜଗାର କରିବା ନିଶ୍ଚିତ ବୋଲି କୁହାଯାଉଛି। ଅଗଷ୍ଟ 11ରେ ଗଦର 2 ରିଲିଜ୍ ହୋଇଥିଲା। ଅଭିନେତ୍ରୀ ଉର୍ଫି ଜାଭେଦ ଏକ ସୋସିଆଲ ମିଡିଆର ସେନ୍ସେସନ୍। ତାଙ୍କର ଫ୍ୟାସନ୍ ବହୁତ ବୋଲ୍ଡ ଏବଂ ଗ୍ଲାମରସ୍। ଅନେକ ଥର ତାଙ୍କର ଏହି ଫ୍ୟାସନ୍ ତାଙ୍କୁ ଅନେକ ଅସୁବିଧାରେ ମଧ୍ୟ ପକାଇଥାଏ। ତାଙ୍କୁ ମଧ୍ୟ ଅନେକ ଟ୍ରୋଲର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ଏଭଳି ସ୍ଥିତିରେ ଜଣେ ୟୁଜର୍ସ ତାଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ଉର୍ଫି ଜାଭେଦ ନିଜେ ସୋସିଆଲ ମିଡିଆରେ ଏ ବିଷୟରେ ସୂଚନା ଦେଇଛନ୍ତି। ଟିମ୍ ଇଣ୍ଡିଆ 18 ଅଗଷ୍ଟରୁ ଆୟାରଲାଣ୍ଡ ବିପକ୍ଷରେ 3 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ଏଠାରେ ଭାରତ ମ୍ୟାଚ୍ ଦେଖିବାକୁ ଭାରତୀୟ ପ୍ରଶଂସକମାନେ ବହୁତ ଆଗ୍ରହୀ ଅଛନ୍ତି। ଫଳରେ 2 ଟିକିଆ ଟି-20 ମ୍ୟାଚ୍ର ସମସ୍ତ ଟିକେଟ୍ ବିକ୍ରି ହୋଇସାରିଛି। ଏନେଇ ଆୟାରଲାଣ୍ଡର କ୍ରିକେଟ୍ ବୋର୍ଡ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଆଇସିସି ସର୍ବଶ୍ରେଷ୍ଠ ଟି-20 ରାଙ୍କିଙ୍ଗ ପ୍ରକାଶ କରିଛି। ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗରେ ଭାରତର ସୂର୍ଯ୍ୟକୁମାର ଯାଦବ ପ୍ରଥମ ସ୍ଥାନରେ ଅଛନ୍ତି। ସେ ଗତ ବର୍ଷ ଟି-20 ବିଶ୍ୱକପ୍ ସମୟରେ ଏହି ରାଙ୍କିଙ୍ଗ ହାସଲ କରିଥିଲେ। ଏହା ବ୍ୟତୀତ ଶୁଭମାନ ଗିଲ୍ ରାଙ୍କିଙ୍ଗର 43ତମ ସ୍ଥାନରେ ରହିଛନ୍ତି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ସିରିଜ୍ ପରେ ଏହି ରାଙ୍କିଙ୍ଗ ପ୍ରକାଶ ପାଇଛି। ଭାରତୀୟ ଦଳ 18 ଅଗଷ୍ଟରୁ ଆୟାରଲାଣ୍ଡ ଗସ୍ତରେ 3 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ଭାରତୀୟ ଦଳରେ ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି, କିନ୍ତୁ ଆୟାରଲାଣ୍ଡ ବିପକ୍ଷରେ ଟି-20ରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ଦୀପକ ହୁଡ୍ଡାଙ୍କୁ ସୁଯୋଗ ଦିଆଯାଇନାହିଁ। 2022ରେ ଆୟାରଲାଣ୍ଡ ବିପକ୍ଷ ଟି-20 ଇଣ୍ଟରନ୍ୟାସନାଲରେ ଦୀପକ ହୁଡ୍ଡା ଭାରତ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ଏସିଆ କପ୍ 30 ଅଗଷ୍ଟରୁ ଖେଳାଯିବ। ତେବେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ କ୍ରିକେଟ ବୋର୍ଡ ଏପର୍ଯ୍ୟନ୍ତ ନିଜ ଦଳ ଘୋଷଣା କରିନାହିଁ। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆର ଘୋଷଣାକୁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବିସିସିଆଇ 20 ଅଗଷ୍ଟ 2023ରେ ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।